ଚିକେନଟା କମିଗଲା ଆଉ ନହେଲେ ଭୋଜିଟା ବଞ୍ଚେଇଥାନ୍ତୁ। ଖାଲି ଚିକେନଟା କମିଗଲା ହେଲେ ଭୋଜିଟା ଲସ୍ ହେଇଗଲା।
ହଁ ପରା।
2 କିଲୋ ଚିକେନ।
5 ମାସ ହେଲା ଗୋଟେ ଧନ୍ଦା ଲଗେଇଛ, ଆଜି ଘର ଭଡ଼ା ଦବ, ନହେଲେ ଘର ଛାଡ଼ି ବିଦା ହେଇଯିବ।
କଣ ହେଲା ପିଲାମାନେ?
ତମ ପାଖକୁ ପଇସା ନେଇକି ଆଉଥିଲୁ, ତା ସ୍ତ୍ରୀ ଦେହ ଖରାପ, ମେଡ଼ିକାଲରେ ପଡ଼ିଛି। ଫୋନ୍ ଆଇଲା ବାଟରୁ, ପଇସା ନେଇକି ମେଡ଼ିକାଲରେ ଦେଇ ଆଇଲୁ। ମରିବ କି ବଞ୍ଚିବ ଠିକ୍ ନାହିଁ।
ଆଚ୍ଛା, ହଉ ହଉ, କାନ୍ଦନି କାନ୍ଦନି।
लेकिन ये साला कर क्या रहा है यहाँ पे?
କାନ୍ଦିଲେ କଣ ହବ? ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଘର ଭଡ଼ା ଆର ମାସରେ ଦବ ଆଉ କାନ୍ଦନା।
ମୁଁ କଣ ସେଇଥିପାଇଁ କାନ୍ଦୁଛି?
ଆଉ?
ମୋର ସ୍ତ୍ରୀ ଅଛି, ସେ ମେଡିକାଲ ଯାଇଛି, ମୁଁ ଆଜି ଜାଣୁଛି।
ଚାଲ, ଗୋଟେ ଧନ୍ଦା ଲଗେଇଛ, ଚାଲ ଚାଲ।
ପ୍ଲିଜ আমাকে ঘুমা।